ଉତ୍ତର ଘୁମସୁର ବନଖଣ୍ଡ ଅଧୀନସ୍ଥ କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ ଗାଙ୍ଗପୁର ସେକ୍ସନ ମାଳତୀ ଗ୍ରାମରେ ଥିବା ମାଳତୀ ବନ ସୁରକ୍ଷା ସମିତି ସଭ୍ୟ ସଭ୍ୟା, ଏନିମେଟର, ଜଙ୍ଗଲ ଓ ପରିବେଶ ପ୍ରେମୀମାନଙ୍କ ପାଇଁ ଏକ ଦିନିଆ ତାଲିମ ଶିବିର ବନାଞ୍ଚଳ ଅଧିକାରୀ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ତାଲିମ ଶିବିରରେ ବନପାଳ ଜି ଭେଙ୍କଟ ରାଓ ଦୋରା, ବନରକ୍ଷୀ ବିଜ୍ଞାନୀ ବେହେରା, ଏଫ୍ଏଫ୍ୟୁ ସଂଯୋଜକ ପ୍ରଶାନ୍ତ କୁମାର ସାହୁ ଓ ସନ୍ତୋଷ କୁମାର ଡାକୁଆ ଯୋଗଦେଇ ଜଙ୍ଗଲକୁ ନିଆଁ ଦାଉରୁ କିପରି ରକ୍ଷା କରାଯିବ ଓ ଜଙ୍ଗଲ ନିଆଁର କାରଣ ଓ ତାର ପ୍ରତିକାର, ଜଙ୍ଗଲରେ ଅଗ୍ନି ନିରୋଧ ରେଖା ନିର୍ମାଣ, ଲୋକଙ୍କୁ ନେଇ ସଚେତନ ଶିବିର ଆୟୋଜନ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ହାତ ସମସ୍ତ ପାଇଁ।
ଆଜି ଆମେ ମାଳତୀ ବନ ସୁରକ୍ଷା ସମିତିର
ଆଜି ଆମେ ମାଳତୀ ବନ ସୁରକ୍ଷା ସମିତିର
ସମସ୍ତ ସଭ୍ୟ ସଭ୍ୟା
ସମସ୍ତ ସଭ୍ୟ ସଭ୍ୟା ନିଜ ଇଚ୍ଛାରେ
ନିଜ ଇଚ୍ଛାରେ ଶପଥ କରି କହୁଅଛୁ ଯେ
ଶପଥ କରି କହୁଅଛୁ ଯେ ଚଳିତ ବର୍ଷ
ଚଳିତ ବର୍ଷ ଆମକୁ ଦିଆଯାଇଥିବା ଜଙ୍ଗଲରେ
ଆମକୁ ଦିଆଯାଇଥିବା ଜଙ୍ଗଲରେ
ନିଆଁ ଲାଗିବାକୁ ଦେବୁ ନାହିଁ।
ନିଆଁ ଲାଗିବାକୁ ଦେବୁ ନାହିଁ।